ନୂଆପଡା ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ 8 ଘଣ୍ଟା ବନ୍ଦ ପାଳନ ସଫଳ। ନୂଆପଡା ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ଆଜି ନୂଆପଡା 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବରେ ଆଜି ଜିଲ୍ଲା ଜୀବନଯାତ୍ରା ପ୍ରଭାବିତ ହେଉଛି। ଏଠାରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ଗାଡ଼ି ଚଳାଚଳ ଠପ୍ ହୋଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ଶ୍ରମିକ ସଂଘର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ମରୁଡ଼ି ଓ ଦାଦନ ପ୍ରଣବ ଜିଲ୍ଲାର ଅଧିକାଂଶ ଲୋକେ ଦାଦନ ଶ୍ରମିକ, ମନରେଗା ଶ୍ରମିକ, ନିର୍ମାଣ ଶ୍ରମିକ ଓ ପ୍ରବାସୀ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାର ବିଭିନ୍ନ ବର୍ଗର ଶ୍ରମିକ ମନେ ଶୋଷଣ, କଷଣ, ଯାତନା ଯନ୍ତ୍ରଣା ବଢ଼ିବାରେ ଲାଗିଛି। ମାତ୍ର ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେତେ ଦାଦନ ଶ୍ରମିକ ନିଖୋଜ, ବିକଳାଙ୍ଗ, ମୃତ ହେଲେ ଶାସନ ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ। ମନରେଗା ଶ୍ରମିକମାନଙ୍କୁ ଠିକ୍ ଭାବରେ କାମ ମିଳୁନାହିଁ କି ପାଉଣା ମିଳୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାର 1,20,000 ପୁଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ନବୀକରଣ, ପଞ୍ଜୀକରଣ ଓ କଲ୍ୟାଣ ଯୋଜନାରେ ପ୍ରଦତ୍ତ ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରୀ ସଂସ୍ଥା ହେଲେ ମଧ୍ୟ କେନ୍ଦୁପତ୍ର ତୋଳାଳି ଶୋଷଣର ଶିକାର ହେଉଛନ୍ତି। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଜିଲ୍ଲା କ୍ୟାଡର ହଟାଇ ରାଜ୍ୟ କ୍ୟାଡର ଲାଗୁ କରିବା ଦ୍ୱାରା ଜିଲ୍ଲା ବାହାର ଲୋକେ ଏଠାକାର ଚାକିରି ଲୁଟ୍ ହେବା ସହିତ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଜିଲ୍ଲାର ଅଣସଂଗଠିତ ବିଭିନ୍ନ ବର୍ଗର ଲକ୍ଷ ଲକ୍ଷ ଶ୍ରମିକଙ୍କ ହକ୍ ଦାବି ହାସଲ ପାଇଁ ଧାରାବାହିକ ଭାବରେ ଅନେକ ଆନ୍ଦୋଳନ କିମ୍ବା ଆଲୋଚନା କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ ନୂଆପଡ଼ା ଜିଲ୍ଲାର ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ବାଧ୍ୟ ହୋଇ ଜିଲ୍ଲାର ଶ୍ରମିକ ବର୍ଗର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆଜି ନୂଆପଡ଼ା ଜିଲ୍ଲାର କୋମନା, ଖଡ଼ିଆଳ, ଉଦ୍ୟାନବନ୍ଧ, ତରବୋଡ଼, କରମ୍ବୁରୀ, ଘାଟିପଡ଼ା, ନୂଆପଡ଼ା, ଖରିଆର ରୋଡ ସ୍ଥାନମାନଙ୍କରେ ବନ୍ଦର ପ୍ରଭାବ ସାରା ନୂଆପଡ଼ା ଜିଲ୍ଲାରେ ପରିଲକ୍ଷିତ ହେଉଛି। ଏହି ଅବସରରେ ନୂଆପଡ଼ା ନିର୍ମାଣ ଶ୍ରମିକ ସଂଘର ବ୍ଲକ ସଭାପତି ଭକ୍ତବନ୍ଧୁ ଧାରୁଆ ଏବଂ ସମସ୍ତ ଶ୍ରମିକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଦୀର୍ଘ ଦିନ ହେଲାନ, 3, 4, 5 ବର୍ଷ ହେଇଗଲା, ଧାରାବାହିକ ଭାବରେ ନିରନ୍ତର ନୂଆପଡ଼ା ଜିଲ୍ଲା ଶ୍ରମିକମାନଙ୍କ ସମସ୍ୟାକୁ ଉପସ୍ଥାପନ କରିଆସିଛେ। ଅନେକ ବଡ଼ ବଡ଼ ଆନ୍ଦୋଳନ କରିଛେ, ଲଢ଼େଇ କରିଛେ, ଆଲୋଚନା କରିଛେ, ସବୁ ଫେଲ୍ ମାରିଲା। ଆଜି ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କର ଶୋଷଣ, କଷଣ, ଯାତନା ଯନ୍ତ୍ରଣାର ସମସ୍ୟାର ଅନ୍ତ ନାହିଁ। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଦାଦନ ଶ୍ରମିକମାନଙ୍କ ନିର୍ଯାତନାର କରୁଣ କାହାଣୀ ଦିନକେ ଦିନ ବଢ଼ି ଚାଲିଛେ। ଦାଦନ ଶ୍ରମିକମାନେ କେତେ ନିଖୋଜ ହେଲେ, କେତେ ମରିଗଲେ, କେତେ ବିକଳାଙ୍ଗ ହେଲେ, ଆପଣ ପଚାରୁନ୍ ଶାସନ ପ୍ରଶାସନ ଠାଣି। ଯଦି ଜବାବ ଅଛେ, ଆମେ ଆନ୍ଦୋଳନ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର କରିଦେମୁ। ସେମାନଙ୍କର ପରିବାର ଉଚ୍ଛନ୍ନ ହେଇଗଲା, ସେମାନଙ୍କୁ କୌଣସି ପ୍ରକାର ସାମାଜିକ ନିରାପତ୍ତା ଯୋଜନାର ବ୍ୟବସ୍ଥା ନାହିଁ। ତେଣୁ ଆଜିର ଏ ଆନ୍ଦୋଳନ। ଆପଣଙ୍କର ମନରେଗା ଯୋଜନା ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପରେ ଫେଲ୍ ହେଇଛି। ମନରେଗା ଯୋଜନାରେ ଲୋକଙ୍କୁ ଠିକ୍ ସମୟରେ ପାଉଣା ନେଇ ମିଲବାର। 300 ଦିନର କାମ ଏ ଗୋଟେ ଧୂଆଁ ବାଣ। 300 ଦିନର କାମ କାହାକୁ ନେଇ ମିଲବାର, ପାଉଣା ଠିକ୍ ଭାବରେ ନେଇ ମିଲବାର। ଆଉ ସବୁଠାରୁ ବଡ଼ କଥା ହେଲା, ଜବ୍ କାର୍ଡ଼ ଶ୍ରମିକମାନଙ୍କୁ ନୂଆଟା ଆଉ ନେଇ ଦିଆଯିବାର। ମନରେଗା ଯୋଜନା ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି। କନଷ୍ଟ୍ରକ୍ସନ୍ ଲେବର 1,20,000 ଅଛି। 1,20,000 ନିର୍ମାଣ ଶ୍ରମିକ ଭିତରୁ 60,000 ଶ୍ରମିକର ନବୀକରଣ ହେଇଛେ, ଆଉ 60,000 ନିର୍ମାଣ ଶ୍ରମିକର ପଞ୍ଜୀକରଣ ରଦ୍ଦ ହେବାକେ ଯାଉଛି, ଯଦି 2 ମାସ ଭିତରେ, 3 ମାସ ଭିତରେ ରିନ୍ୟୁ ନାଇଁ ହେବା। ତେଣୁ ତାଙ୍କର ଯେନ୍ ସାମାଜିକ କଲ୍ୟାଣ ଯୋଜନା ପାଇବାର କଥା, ସେ ବି ନେଇ ପାଇପାରବା। ଆପଣଙ୍କର କେନ୍ଦୁପତ୍ର ତୋଲାଲି ମା ବହେନ ମାନେ ଜିଲ୍ଲାରେ 45-50 ହଜାର ସଂଖ୍ୟାରେ ଅଛନ୍। ସେମାନଙ୍କୁ ସରକାର ଗୋଟେ ସରକାରୀ ସଂସ୍ଥାରେ ଶୋଷଣ କରବାଟା ଏଟାଠାରୁ ବୋଲି ଦୁଃଖର କଥା କାଣା ହେଇପାରେ? ସରକାର କରୋନା କାଳରେ ବୋନସ୍ ବନ୍ଦ କରିଦେଲେ। 100% ବୋନସ୍ ଦେବାର କଥା ଆମେ ଦାବି କରିଥିଲୁ, ନେଇଦେଲେ। ସିଜନାଲ ଷ୍ଟାଫର ଯେତିକି ଦରମା ବୃଦ୍ଧି କରବାର କଥା ନେଇ କଲେ ଏବଂ ଝିଅ ବାହାଘର, ଚିକିତ୍ସା ସହାୟତା, ଚାକିରି, ଚିକିତ୍ସା, ମାନେ ମୃତ୍ୟୁକାଳୀନ ସହାୟତା, ଇଏ ସବୁ ଗୋଟେ ପ୍ରକାର ବନ୍ଦ କରିଦେଇଛନ୍। ତେଣୁ ତାର ବିରୁଦ୍ଧରେ ଆଜି ଗାଁ ଗାଁରେ କେନ୍ଦୁପତ୍ର ତୋଲାଲି ମା ବହେନ, ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ, ମନରେଗା ଶ୍ରମିକ, ପୁରା ନୂଆପଡ଼ା ଜିଲ୍ଲାରେ ପୁରା ସାରା ଜିଲ୍ଲା ଆଜି ବନ୍ଦ ଅଛେ। ଦୋକାନ, କଲେଜ, ସ୍କୁଲ, ବଜାର, ରୋଡ଼, ରାସ୍ତାଘାଟ ବନ୍ଦ ଅଛେ। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମର୍ଥନ ମିଳିଛେ। ଆମେ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଇଏ ଜିଲ୍ଲା ବନ୍ଦ ଡାକରାକୁ ସେମାନେ ସମର୍ଥନ ଦେଇକରି ଓଡ଼ିଶା।
ଦେଖୁନ୍, ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ 8 ଘଣ୍ଟିଆ ନୂଆପଡ଼ା ବନ୍ଦର ଆହ୍ୱାନ ଦିଆଯାଇଛେ। ଆଜି ନୂଆପଡ଼ା ଜିଲ୍ଲାରେ ଯେନ୍ ଶ୍ରମିକ ଦାଦନ ଆର୍ ମରୁଡ଼ି।
ଆଉ ମନରେଗା ଶ୍ରମିକ, ପ୍ରବାସୀ ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ବିଭିନ୍ନ ସ୍ଥାନ ଯେନ୍ ରୋଜଗାର କରୁଛନ୍ ଶ୍ରମିକ ମାନଙ୍କର ଲାଗି, ହକ୍ ଲାଗି, ମୌଳିକ ଅଧିକାର ଲାଗି ଆଜି ଲଢ଼େଇ ହେଉଛି। ବିଭିନ୍ନ ସମୟରେ ଆମେ ରାଜ୍ୟ ସରକାର ଆଉ ପ୍ରଶାସନକେ ଶ୍ରମିକ ମାନଙ୍କର ବିଭିନ୍ନ ସମସ୍ୟାର ବାବଦରେ ଅବଗତ କରେଇଛୁ। ସେ ଯେତେବେଲେ ବିଲକୁଲ ଶୋଇ ପଡ଼ିଲେ, ସେଥିଲାଗି ବାଧ୍ୟ ହେଇକିରି ଆଜି ନୂଆପଡ଼ା ଜିଲ୍ଲା ଆମେ ବନ୍ଦ କରିଛୁ। ଦେଖୁନ୍, ଆଜି ସବୁ ପଞ୍ଚାୟତରେ ଦେଖୁନ୍, ମନରେଗା ଯୋଜନାରେ ଲୋକମାନେ ବର୍ଷ ବର୍ଷ ଧରି କାମ କଲା ପରେ ମଧ୍ୟ ତାଙ୍କର ପାଉଣା ମିଳିନି ପାରବାର। ସରକାର ପାଖେ କରୋଡ଼ କରୋଡ଼ ଟଙ୍କା, କୋଟି କୋଟି ଟଙ୍କା ବକାୟା ପଡ଼ି ରହିଛି। ଆଜି ଶ୍ରମ ବିଭାଗ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ଯୋଜନା ମାନେ ଚାଲିଛି, ହେଲେ ସେ କାର୍ଯ୍ୟକାରୀ ହେଉନାହିଁ। କିଛି ଦିନ ତଲେ ସରକାର ସମସ୍ତ ଶ୍ରମିକମାନଙ୍କୁ ସାଇକେଲ ଆଉ ତାଙ୍କର କିଟ୍, କାମ କରବାର କିଟ୍ ଆଉ ତାଙ୍କର ଟ୍ରେନିଂ ଦିଆଯାଉଥିଲା। ଆଜି ସେ ଟ୍ରେନିଂ ବନ୍ଦ ରହିଯାଇଛି। ଟ୍ରେନିଂ କଲା ମାତ୍ରେ ଗୋଟେ ଗୋଟେ ଲୋକକେ 3000 ଟଙ୍କା ଦେବାର ତାର ପ୍ରମାଣ ଅଛି, ଲେକିନ୍ ଆଜି ଲୋକମାନକେ ମିଳିନି ପାରବାର। ତା ବାଧ୍ୟ ହେଇକିରି ଲୋକ ଦାଦନ ଖଟବାର ଲାଗି ଯାଉଛନ୍। ଦାଦନ ଖଟିକିରି ଆସିଲା ପରେ ତାଙ୍କର ଆର୍ଥିକ, ତାଙ୍କ ସେ ଅପଙ୍ଗ ହେଇଯାଉଛନ୍, ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍। ଇ ସବୁ ସମସ୍ୟା ମାନେ ସବୁ ରହୁଛି। ଦେଖୁନ୍, ଆଜି ଆମେ ସକାଳର 6 ବଜେରୁ ଦ୍ୱିପହର 2 ବଜେ ତକ ଆମେ ରଖିଛୁ। ଆମର ଇ ବନ୍ଦ ଡାକରାଟା ନୂଆପଡ଼ା, ଖରିଆର, ବୋଡେନ, ସିନାପାଲି, ଉଦୟନବନ୍ଦ, କୋମନା, କୁରୁମପୁରୀ, ଖରିଆର ରୋଡ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖାହେଇଛି। ଯଦି ସରକାର ଆମର ଏଇ ସମସ୍ୟା ଉପରେ କର୍ଣ୍ଣପାତ ନି ଦେବେ, ଆଉ ଆଗାମୀ ଦିନରେ ଆଉ ଭୟାବହ ଆନ୍ଦୋଳନ ହେବା, ଆମେ ସରକାରକେ ଚେତାବନୀ ଦଉଛୁ। ସରକାର ନି ଶୁଣିଲେ ଆଉ ଆମକେ ଆଶ ନି ଲାଗବାର। ସରକାର ଆମେ ତାଙ୍କେ 1 ଟଙ୍କା ମାଗଲେ ସେ ଆମକେ 10 ପଇସା ଦେବାର ଯୋଜନା କରୁଛନ୍। ଆମେ ବିଲକୁଲ ସନ୍ତୁଷ୍ଟ ନିଶ୍ଚୟ। ସରକାର ଆମକେ ଯେନ୍ ଫାଇଦା ଦେବାର ଲାଗି ଚେଷ୍ଟା କରୁଛନ୍, ଆମକେ ଯାହା ଯାହା ଆମର ମାଗ ଅଛେ ସବୁ ମାଗ ପୁରା କରୁନ୍, ନାଇଁ ହେଲେ ଆଉ ୟାରନୁ ବଡ଼ ଆନ୍ଦୋଳନ ହେବା, ପୁରା ବିଧାନସଭା ଘେରାଉ କରବାର ଯୋଜନା ମଧ୍ୟ ରହିଛି।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।